ଭାଇ ଭାଇ ସହିତ ଏବଂ ଗାଁ ଲୋକଙ୍କ ସହିତ ଆଉ କିଛି ଅନ୍ୟ ଲୋକଙ୍କ ସହିତ ମଧ୍ୟ ଏଇ ଜମି ଜମାକୁ ନେଇ ଝଗଡ଼ା ଝାଣ୍ଟି ମଧ୍ୟ ହୋଇଥାଏ। ଯଦି ଜମି ସମ୍ବନ୍ଧୀୟକୁ ନେଇ ଆପଣ ଏବଂ କୌଣସି ଲୋକଙ୍କ ସହିତ ଝଗଡ଼ା ହୁଏ, ତାହେଲେ ଆପଣମାନେ କ'ଣ କରିବା ଉଚିତ, ସେହି ସମୟରେ କ'ଣ ନ କରିବା ଉଚିତ ଏବଂ ସରକାରଙ୍କ ତରଫରୁ ଜମି ଝଗଡ଼ାକୁ ନେଇ କ'ଣ ବଡ଼ ଘୋଷଣା କରାଯାଇଛି। ଯଦି ଆପଣଙ୍କ ସହିତ କୌଣସି ବ୍ୟକ୍ତି ଜମିକୁ ନେଇ ଅଯଥାରେ ଝଗଡ଼ା କରୁଛି ଏବଂ ଅନ୍ୟାୟରେ ଆପଣଙ୍କ ଜମିକୁ ହାତେଇ ନେବା ପାଇଁ ଚେଷ୍ଟା କରୁଛି, ତାହେଲେ ଆପଣମାନେ ସେଇ ଲୋକ ପାଇଁ କ'ଣ ଆକ୍ସନ୍ ନେଇପାରିବେ ଏବଂ ଆଇନ ତରଫରୁ କ'ଣ ରହିଛି ଏହା ପାଇଁ ନିୟମ, ଏହାର ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ବିଶେଷ କରି ଗାଁରେ ରହୁଥିବା ଲୋକମାନଙ୍କ ସହିତ ଏଇ ଜମି ବାବଦକୁ ନେଇ ବେଶୀ ଝଗଡ଼ା ହେଇଥାଏ। କାହିଁକି ନା ଗାଁ ଗାଁରେ ଯେଉଁ ଭାଇ ଭାଇ ମଧ୍ୟରେ ବେଶୀ ଝଗଡ଼ା ଲାଗିଥାଏ ଏଇ ଜମି ଜମା ବାବଦକୁ ନେଇ। ତା ସହିତ ପଡ଼ୋଶୀ ଲୋକମାନଙ୍କ ସହିତ ମଧ୍ୟ ଆପଣ ଝଗଡ଼ା କରିଥାନ୍ତି ଏଇ ଜମି ଜମାକୁ ନେଇ ଏବଂ ଅନ୍ୟ କିଛି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ମଧ୍ୟ ଆପଣ ଏଇ ଜମି ବାବଦକୁ ନେଇ ଝଗଡ଼ା ଝାଣ୍ଟି କରିଥାନ୍ତି। ସେହି ସମୟରେ ଆପଣମାନେ କ'ଣ କରିବା ଠିକ୍ ନୁହଁ, ଆପଣମାନେ ଜାଣି ରଖିବା ନିହାତି ଜରୁରୀ। ଯଦି ଆପଣମାନେ ଜାଣିବେନି, ବୁଝିବେନି, ତାହେଲେ ଆପଣମାନେ ଅସୁବିଧାର ସମ୍ମୁଖୀନ ହେବେ। ଆପଣ ନ୍ୟାୟ ପଥରେ ଥାଆନ୍ତୁ କି ଆପଣ ଠିକ୍ ବାଟରେ ଚାଲିଥାନ୍ତୁ, ଯଦି ସତର୍କତା ଅବଲମ୍ବନ ନ କରିବେ, ଦୁର୍ଘଟଣା ନିଶ୍ଚୟ ଘଟିବ। ତ ପ୍ରଥମତଃ ଆପଣମାନେ ନିଜେ ଆଇନକୁ ହାତକୁ ନେବେ ନାହିଁ, ଅର୍ଥାତ୍ କୌଣସି ପରିସ୍ଥିତିରେ ବି ହିଂସା କିମ୍ବା ବଳ ପ୍ରୟୋଗ କରନ୍ତୁ ନାହିଁ। ଏହା ଆଇନଗତ ଭାବେ ଆପଣଙ୍କୁ ଅସୁବିଧାରେ ପକାଇପାରେ। ସାଫ ସାଫ କହିବାକୁ ଗଲେ, ଜମି ବାବଦକୁ ନେଇ ଆପଣଙ୍କ ଭାଇଙ୍କ ସହିତ ହଉ କିମ୍ବା ଗାଁ ଲୋକଙ୍କ ସହିତ ହଉ କିମ୍ବା ଅନ୍ୟ କୌଣସି ଲୋକଙ୍କ ସହିତ ହଉ, ଝଗଡ଼ା କରିବାର ସମ୍ଭାବନା ଯଦି ଦେଖାଗଲା, ତାହେଲେ ଆପଣମାନେ କ'ଣ କରିବେ? ଆପଣମାନେ ଗାଳିଗୁଲଜ କରିବେ, ସିଏ ଆପଣମାନଙ୍କୁ ଗାଳି ଦେବ, ଆପଣ ତାଙ୍କୁ ଗାଳି ଦେବେ। ଏଇଭଳି କଲେ ଆପଣମାନଙ୍କର ଭାବୁଛନ୍ତି କି ସମସ୍ୟାଟି ସମାଧାନ ହେଇଯିବ? କେବେ ବି ନୁହଁ। ଗୋଟେ ହିଂସାତ୍ମକ ପରିବେଶ ସୃଷ୍ଟି ହେବ। ଏଇ ଗାଳି ଗୁଲଜରୁ ଆପଣଙ୍କ ମଧ୍ୟରେ ବଳ କଷାକଷି ଆରମ୍ଭ ହୋଇଯିବ। ଭାଇ ଭାଇ ମଧ୍ୟରେ ପିଟାପିଟି, ଆପଣ ଏବଂ ଗାଁ ଲୋକଙ୍କ ସହିତ ମଧ୍ୟରେ ପିଟାପିଟି ଏବଂ ଆପଣ ଅନ୍ୟ କୌଣସି ଲୋକଙ୍କ ସହିତ ପିଟାପିଟି ଏଇ ଜମି ବାବଦକୁ ନେଇ। ଆପଣ ଏଇଭଳି କଲେ ଆପଣମାନଙ୍କର ସମସ୍ୟାଟି ସମାଧାନ କେବେ ବି ହୁଏ ନାହିଁ, ବରଂ ଅପ୍ରୀତିକର ପରିବେଶ ସୃଷ୍ଟି ହୋଇ ଆପଣମାନେ ଅନେକ ସାରା କ୍ଷତିର ମଧ୍ୟ ସମ୍ମୁଖୀନ ହୁଅନ୍ତି ଏବଂ ଅସୁବିଧାର ମଧ୍ୟ ପଡ଼ିଥାନ୍ତି। ଦ୍ୱିତୀୟତଃ, କୌଣସି ନୂତନ ନିର୍ମାଣ କରିବା ଉଚିତ ନୁହଁ। ଅର୍ଥାତ୍ ବିବାଦୀୟ ଜମି ଉପରେ କୌଣସି ପ୍ରକାରର ନୂତନ ନିର୍ମାଣ କିମ୍ବା ମରାମତି ଆରମ୍ଭ କରନ୍ତୁ ନାହିଁ। ଏହାକୁ ଷ୍ଟାଟସ୍ କ୍ୱୋ ଭାଙ୍ଗିବା ବୋଲି ଧରାଯାଏ, ଯାହା କୋର୍ଟରେ ଆପଣଙ୍କ ବିରୋଧରେ ଯାଇପାରେ। ସାଫ ସାଫ କହିବାକୁ ଗଲେ, ଆପଣମାନଙ୍କର ଜମି ବିବାଦ ଅଛି, ସେଇ ଜାଗା ଉପରେ ଆପଣମାନେ ନୂତନ ଘର କେମିତି ତିଆରି କରିବେ? ଘର ହଉ କି ଯେକୌଣସି ଜିନିଷ ଆପଣ ତିଆରି କରିପାରିବେନି। ଯଦି ତିଆରି ଆପଣ କରିଦେଲେ, ପର ମୁହୂର୍ତ୍ତରେ ଆପଣମାନଙ୍କୁ ଭାଙ୍ଗିବାକୁ ପଡ଼ିପାରେ। ଦେଖନ୍ତୁ, ଜମି ବିବାଦ ଆପଣମାନଙ୍କର ଯେପର୍ଯ୍ୟନ୍ତ ସମାଧାନ ହୋଇନାହିଁ, ଆପଣମାନେ ସେ ଜାଗା ଉପରେ ଯଦି ପୂର୍ବରୁ ଘର ଥିବ, ଆପଣ ସେ ଘରକୁ ମରାମତି କରିବେ ନାହିଁ ଏବଂ ଯଦି ସେ ଜାଗା ଉପରେ କୌଣସି ଘର ନାହିଁ କି କୌଣସି ନୂତନ ଜିନିଷ ଆପଣମାନେ ସେଠାରେ ନିର୍ମାଣ କରନ୍ତୁ ନାହିଁ। ଯଦି ଆପଣ କରିବେ, କୋର୍ଟରେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତୃତୀୟରେ, ଆଲୋଚନା ବନ୍ଦ ଜମା ବି କରନ୍ତୁନି। କାହିଁକି କହୁଛି? ଯଦିଓ ଝଗଡ଼ାଟା ଆପଣମାନଙ୍କର ବେଶୀ ଆକାରରେ ହୁଏ, ତାହେଲେ ଆପଣମାନେ ଶାନ୍ତିପୂର୍ଣ୍ଣ ଆଲୋଚନାରେ ସମ୍ଭାବନାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରନ୍ତୁ ନାହିଁ। ତ ଯେଉଁ ଆଲୋଚନା ଆପଣମାନେ କରୁଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ, ସେ ପର୍ଯ୍ୟନ୍ତ ଆପଣ ବନ୍ଦ କରନ୍ତୁନି, ଯେପର୍ଯ୍ୟନ୍ତ ଆପଣମାନଙ୍କର କୌଣସି ଗୋଟିଏ ସମସ୍ୟାର ବାଟ ବାହାରି ନାହିଁ, ସେ ପର୍ଯ୍ୟନ୍ତ ଆପଣ ଜାରି ରଖନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରିବାଟା। ଚତୁର୍ଥରେ, କିଛି ଲୋକଙ୍କ କଥାରେ ଆସି ବିବାଦୀୟ ଜମିଟିକୁ ବିକ୍ରୟ କରିବା ପାଇଁ ଆପଣ ଜମା ବି ଚେଷ୍ଟା କରନ୍ତୁ ନାହିଁ। ଅର୍ଥାତ୍ ଝଗଡ଼ା ସମୟରେ କିଛି ଲୋକଙ୍କ କଥାରେ ଆସି ଆପଣ କ'ଣ କରନ୍ତି ନା, ସେଇ ବିବାଦୀୟ ଜମିଟିକୁ ବ୍ୟସ୍ତ ବିବ୍ରତ ହୋଇ ବିକିବା ପାଇଁ ଚେଷ୍ଟା କରନ୍ତି କିମ୍ବା କମ୍ ରେଟ୍ରେ ଜମିଟିକୁ କେମିତି ଆପଣ ହଟେଇବେ, ସେଇ କଥା ଭାବିଥାନ୍ତି। ମୁଁ ଆପଣମାନଙ୍କୁ କହିଛି ଯେ ଯଦି କୌଣସି ଜମିକୁ ନେଇ ଅନ୍ୟ କୌଣସି ଲୋକଙ୍କ ସହିତ ଆପଣମାନଙ୍କର ଝଗଡ଼ା ହେଇଛି, ବିବାଦ ହେଇଛି, ଆପଣ ସେଇ ଜମିକୁ ନେଇ କେସ୍ କରିଛନ୍ତି, ତାହେଲେ ସେଇ ଜମିରେ ଆପଣମାନେ ନା ଘର ତିଆରି କରିପାରିବେ, ନା ସେଠାରେ କୌଣସି ଘର ଥିଲେ ପୂର୍ବରୁ ଆପଣ ତାକୁ ମରାମତି କରିପାରିବେ, ନା ସେଠି ଆପଣ କୌଣସି ଗଛ ଲଗେଇ ପାରିବେ। ଏବଂ ଯଦି ଲୋକଙ୍କ କଥାରେ ପଡ଼ି ଆପଣ ବ୍ୟସ୍ତ ବିବ୍ରତ ହୋଇ ସେ ଜମିକୁ ହଟେଇବା ପାଇଁ ଏବଂ କମ୍ ରେଟ୍ରେ ବିକ୍ରୟ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣମାନେ କୋର୍ଟରେ ଦୋଷୀ ହୋଇଯିବେ। ଯେପର୍ଯ୍ୟନ୍ତ ଆପଣମାନଙ୍କର ଜମି ବିବାଦଟି ସମାଧାନ ହୋଇନାହିଁ, ଆପଣ ସେ ପର୍ଯ୍ୟନ୍ତ ଏଇ ଭୁଲ ଜମା ବି କରିବେନି। ପଞ୍ଚମରେ, ପୁରୁଣା ଡକୁମେଣ୍ଟସ୍ ଗୁଡ଼ିକୁ ଆପଣ ନଷ୍ଟ କରନ୍ତୁ ନାହିଁ। ଅର୍ଥାତ୍ ଆପଣଙ୍କ ପାଖରେ ଥିବା ଜମିର କୌଣସି ମୂଳ କାଗଜପତ୍ର, ପଟ୍ଟା ରେକର୍ଡ଼, ଖାତା କିମ୍ବା ମ୍ୟାପ୍କୁ ଆପଣ ଜମା ବି ନଷ୍ଟ କରନ୍ତୁ ନାହିଁ କିମ୍ବା ଏହାକୁ ହଜାନ୍ତୁ ନାହିଁ। ଏହି ଡକୁମେଣ୍ଟସ୍ ଗୁଡ଼ିକୁ ଆପଣ କେୟାରଫୁଲି ଆପଣଙ୍କ ପାଖରେ ରଖନ୍ତୁ। ଯଦି ଆପଣମାନେ ଏହି ଡକୁମେଣ୍ଟସ୍ ଗୁଡ଼ିକୁ ହଜେଇ ଦେଉଛନ୍ତି କିମ୍ବା କୌଣସି କାରଣରୁ ପୁରୁଣା ଜମିର ଡକୁମେଣ୍ଟସ୍ ଗୁଡ଼ିକ ନଷ୍ଟ ହେଇଯାଉଛି, ତାହେଲେ ଆପଣମାନେ କୋର୍ଟରେ ନିଜକୁ ସାବ୍ୟସ୍ତ କରିପାରିବେନି ସେ ଜମିର ମାଲିକ ବୋଲି। ତାପରେ ଆପଣମାନେ ଧମକ ଦେବା ଏବଂ କଳିକଜିଆ କରିବା, ଏସବୁରେ ଲିପ୍ତ ରୁହନ୍ତୁ ନାହିଁ। ବିଶେଷ ଭାବରେ ଗାଁ ଗହଳିରେ ରହିଥିବା ଲୋକମାନେ ଏହି କଳିକଜିଆ ବେଶୀ ହିଁ କରନ୍ତି ଆଉ ସେମାନେ ଖରାପ ଭାଷା ମଧ୍ୟ ପ୍ରୟୋଗ କରିଥାନ୍ତି, ଯାହାଫଳରେ ଏହା ଭାରତୀୟ ଦଣ୍ଡ ସଂହିତା ଅର୍ଥାତ୍ ଇଣ୍ଡିଆନ୍ ପେନାଲ କୋଡ୍ ଆଇପିସିର ଏକ ଅପରାଧ ଅଟେ। ଏଥିପାଇଁ ଆପଣଙ୍କୁ 2 ବର୍ଷ ଜେଲ୍ ଏବଂ ଜରିମାନା ଦେବାକୁ ପଡ଼ିବ। ସେଥିପାଇଁ ଆପଣମାନେ କଳିକଜିଆ ଠାରୁ ଦୂରେଇକି ରହିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ସାଧାରଣତଃ ଗାଁ ଗହଳିରେ ସାଧାରଣ ଜିନିଷକୁ ନେଇ ମଧ୍ୟ କଳିକଜିଆ ଲାଗି ରହିଥାଏ, ଆପଣ ମଧ୍ୟ ଜାଣିଥିବେ। ଏହି କଳିକଜିଆ ଅର୍ଥାତ୍ ଗାଳିଗୁଲଜ ଓ ଧମକ ପାଇଁ ଆଇନର କେମିତି କ'ଣ ବ୍ୟବସ୍ଥା ରହିଛି, ଆପଣମାନେ ଜାଣିବା ନିହାତି ଦରକାର। ଯଦି ଆଜିକା ଡେଟ୍ରେ ଆପଣମାନେ ଏସବୁ ବୁଝିବେନି, ତାହେଲେ ଆପଣମାନେ ଅସୁବିଧାର ସମ୍ମୁଖୀନ କରିବେ, କାହିଁକିନା ଡିଜିଟାଲ ଦୁନିଆ, ସୋସିଆଲ ମିଡ଼ିଆ ଜମାନା। ପ୍ରଥମତଃ ଦେଖନ୍ତୁ, ଅଶ୍ଳୀଳ କାର୍ଯ୍ୟ ଏବଂ ଗୀତ। ଏହା ପାଇଁ ଆଇନର ଧାରା ରହିଛି 294। ଏହି 294 ଅନୁସାରେ ଦଣ୍ଡ ବ୍ୟବସ୍ଥା କ'ଣ ରହିଛି ଆପଣମାନଙ୍କ ପାଇଁ? କାରାଦଣ୍ଡ, ତାହା ପୁଣି 3 ମାସ ପର୍ଯ୍ୟନ୍ତ ଆପଣ ଜେଲ୍ ଦଣ୍ଡ ଭୋଗିବେ। ଯଦି ଆପଣ କାହାକୁ ଗାଳି ଗୁଲଜ କରୁଛନ୍ତି, ଯେକୌଣସି ଘଟଣା ପାଇଁ ହେଉନା କାହିଁକି, ତାହେଲେ ଆପଣମାନେ ଧାରା 294 ଅନୁସାରେ ଆପଣମାନେ ଜେଲ୍ ବି ଭୋଗିବେ ଏବଂ ଜରିମାନା ମଧ୍ୟ ଦେବେ। ଦ୍ୱିତୀୟରେ ଆପଣମାନଙ୍କର ମାନହାନି। ମାନହାନି କାହାକୁ କହିବା? ଯଦି ଆପଣମାନଙ୍କୁ କେହି ଆପଣମାନଙ୍କର ଇଜ୍ଜତ ଆଞ୍ଚ ଆସିଲା ଭଳି କୌଣସି କଥା କହୁଛି ଏବଂ କୌଣସି ଘଟଣା ଏମିତି ଘଟଉଛି ଯାହାକି ଆପଣମାନଙ୍କର ଇଜ୍ଜତ ସୋସାଇଟିରେ ହାମ୍ପର ହେଉଛି, ତାହେଲେ ଧାରା 499 ଓ 500 ଧାରା ଅନୁସାରେ ଦଣ୍ଡ ବ୍ୟବସ୍ଥା ରହିଛି କାରାଦଣ୍ଡ, ଯାହା 2 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଭୋଗିବା ପାଇଁ ପଡ଼ିବ ଏବଂ ଜରିମାନା ମଧ୍ୟ ଆପଣ ଦେବେ। ଯଦି ଆପଣମାନେ କେସ୍ଟେ କରିଦେବେ, ତାହେଲେ ସେଇ ଲୋକମାନେ ନିଶ୍ଚୟ ହଇରାଣରେ ପଡ଼ିବେ ଆଉ ସେମାନେ ଭାବିବେ, ଆଉ ଆପଣ ଏଇଟା ନିହାତି କରିବା ବି ଦରକାର। ତ ଆପଣ କନଫର୍ମ ହୋଇଯାଇଥିବେ, ଯଦି କୌଣସି ଲୋକଙ୍କ ସହିତ ଆପଣମାନଙ୍କର ଝଗଡ଼ା ଝାଣ୍ଟି ହେଲା, ତାହେଲେ ଆପଣମାନେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। 3 ନମ୍ବରରେ, ଯଦି କେହି ଆପଣମାନଙ୍କୁ ଜାଣିଶୁଣି ଆପଣମାନଙ୍କର ଶାନ୍ତିକୁ ଭଗ୍ନ କରୁଛି, କହିବାକୁ ଗଲେ ଆପଣମାନଙ୍କୁ ହଇରାଣ ହରକତ କରୁଛି, ଯାହାଫଳରେ ଆପଣମାନେ ଶାନ୍ତିରେ ବଞ୍ଚି ହିଁ ପାରୁନାହାନ୍ତି, ଆପଣମାନଙ୍କର ଜୀବନ ଅର୍ଥାତ୍ ଲାଇଫଷ୍ଟାଇଲ୍ ଇତସ୍ତତ ହେଇଯାଉଛି, ସେଥିପାଇଁ ଧାରା 504 ଅନୁସାରେ ଦଣ୍ଡ ବ୍ୟବସ୍ଥା ମଧ୍ୟ ରହିଛି। କାରାଦଣ୍ଡ, 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମଧ୍ୟ ଭୋଗିବା ପାଇଁ ପଡ଼ିବ। ଉଭୟ ଜେଲ୍ ଦଣ୍ଡ ଏବଂ ଜରିମାନା ରହିବ। 4 ନମ୍ବରରେ କ୍ରିମିନାଲ ଆଟିଚ୍ୟୁଡ଼। ଯଦି କେହି ଆପଣମାନଙ୍କୁ ଅପରାଧିକ ଭୟଭୀତ କରାଉଛି, କହିବାକୁ ଗଲେ ଆପଣମାନଙ୍କୁ କିଏ ଡରଉଛି, ମାନେ ଆପଣମାନଙ୍କୁ ଜୀବନରୁ ମାରିଦେବ, ଆପଣମାନଙ୍କୁ ହାଣିଦେବ, ଛୁରୀ ଭୁସିଦେବ, ଗାଡ଼ି ଆକ୍ସିଡେଣ୍ଟ କରିଦେବ, ଏଇଭଳି ଯଦି ଧମକ ସେ ଦେଉଥାଏ, ତାହେଲେ ତା ପାଇଁ ଦଣ୍ଡ ବ୍ୟବସ୍ଥା ମଧ୍ୟ ରହିଛି ଧାରା 506 ଅନୁସାରେ।
ସାଧାରଣ ଧମକ ପାଇଁ ଆପଣମାନଙ୍କର 2 ବର୍ଷ ଜେଲ୍ ରହିବ, ତା ସହିତ ଜରିମାନା ରହିବ। ଯଦି ଧମକଟା ଗୁରୁତର ଭାବରେ ଏବଂ ମୃତ୍ୟୁ ଆଡ଼କୁ ଯାଉଛି, ତାହେଲେ ଆପଣମାନଙ୍କୁ ଜେଲ୍ ଦଣ୍ଡ 7 ବର୍ଷ ଭୋଗିବେ ଏବଂ ତା ସହିତ ଜରିମାନା ମଧ୍ୟ ଦେବେ। ଇଏ ତ ଗଲା ଆପଣମାନଙ୍କର ଆଇନ ଅନୁସାରେ କ'ଣ କଲେ କ'ଣ ଆପଣମାନଙ୍କୁ ଦଣ୍ଡ ମିଳିବ। ଜମି ଜମାକୁ ନେଇ ଝଗଡ଼ା ଲାଗିବା ସମୟରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ପ୍ରଥମ କାମଟି ହେଲା ଆପଣମାନଙ୍କର ସମସ୍ତ ଦସ୍ତାବିଜ ଆପଣ ସଂଗ୍ରହ କରିବେ ଓ ଯାଞ୍ଚ କରିବେ। ଅର୍ଥାତ୍ ଆପଣମାନଙ୍କର ଯେଉଁ ଜମିର ସମସ୍ତ ମୂଳପଟା ଆପଣମାନେ ଏକାଠି କରିବେ। ଦେଖନ୍ତୁ, ଯେଉଁ ଡକୁମେଣ୍ଟସ୍ ଗୁଡ଼ିକ ଆପଣମାନଙ୍କୁ ଠିକ୍ ବୋଲି ପ୍ରମାଣିତ କରିବ, ସେଇ ଡକୁମେଣ୍ଟସ୍ ଗୁଡ଼ିକକୁ ଆପଣ ରଖିବେ। ତାପରେ ଆପଣ ଯେଉଁ ଜମି ବିକିଲେ, କିଣିଲେ, ତାହାର ଡିଡି ଆପଣ ରଖିବେ, ବଣ୍ଟନ ଡିଡି ଆପଣ ରଖିବେ, ଇତ୍ୟାଦି ଆପଣ ସବୁ ରଖିବା ଦରକାର। ତାପରେ ଆପଣ କ'ଣ କରିବେ? ତହସିଲ କାର୍ଯ୍ୟାଳୟକୁ କିମ୍ବା ରାଜସ୍ୱ କାର୍ଯ୍ୟାଳୟକୁ ଯାଇ ଜମିର ସର୍ଭେ ମ୍ୟାପ୍ ବା ଭୂ ନକ୍ସାର ନକଲ ଆପଣ ନେଇ ଆସିବେ। ଆଣିଲା ପରେ ଆପଣ କ'ଣ କରିବେ? ଖାତା ନମ୍ବର ଓ ପ୍ଲଟ୍ ନମ୍ବର ଆପଣମାନେ ଠିକ୍ ଭାବରେ ଯାଞ୍ଚ କରିବେ। ତାପରେ ଆପଣମାନେ ପ୍ରାଥମିକ ସମାଧାନ ପାଇଁ ରାଜସ୍ୱ କାର୍ଯ୍ୟାଳୟରେ ମଧ୍ୟ ଅଭିଯୋଗ କରିପାରିବେ। ଯେମିତିକା ଯାହା ନିୟମ ରହିଛି ଆପଣମାନଙ୍କର, ଓଡ଼ିଶା ସର୍ଭେ ଓ ବନ୍ଦୋବସ୍ତ ଅଧିନିୟମ 1958 ଅନୁଯାୟୀ ସୀମା ବିବାଦର ସମାଧାନ ପାଇଁ ଆପଣ ଆବେଦନ କରାଯାଇପାରିବ, ଯେଉଁଟାକି ରହିଛି। ଆପଣ ନିକଟସ୍ଥ ତହସିଲଦାରଙ୍କୁ ଆବେଦନ କରିପାରିବେ। ଦେଖନ୍ତୁ, ଯଦି କେହି ଜମି ଜମାକୁ ନେଇ ହିଂସାକାଣ୍ଡ ଘଟଉଛି, ତାହେଲେ ଆପଣମାନେ ପୁଲିସର ସହାୟତା ନେଇପାରିବେ। ଯେଭଳି ଯଦି କେହି ଜବରଦଖଲ କରିବାକୁ ଚେଷ୍ଟା କରୁଛି କିମ୍ବା ହିଂସାକାଣ୍ଡ ଘଟିବା ପାଇଁ ଚେଷ୍ଟା କରୁଛି, ତେବେ ତୁରନ୍ତ ଆପଣମାନେ ନିକଟସ୍ଥ ପୋଲିସ ଷ୍ଟେସନକୁ ଯାଆନ୍ତୁ, ସେଇ ଲୋକ ନାଁରେ ଆପଣ ସିଧା ଏଫଆଇଆର୍ କରନ୍ତୁ। ଏହା ସହିତ ବିବାଦୀୟ ଜମିକୁ କେହି ଯଦି ଜବରଦଖଲ କଲା, ତେବେ ଓଡ଼ିଶା ଭୂ ଜବରଦଖଲ ନିବାରଣ ଅଧିନିୟମ 1972 ଅନୁଯାୟୀ ତହସିଲଦାରଙ୍କ ନିକଟରେ ଆପଣମାନେ ଅଭିଯୋଗ କରିପାରିବେ। ତାପରେ ଆପଣମାନେ କୋର୍ଟ ମାଧ୍ୟମରେ ମଧ୍ୟ ସମାଧାନ କରିପାରିବେ। ଯେମିତିକା ଲ୍ୟାଣ୍ଡ ଲୟର ଅଛନ୍ତି, ସେମାନଙ୍କ ସହିତ ଆପଣ କନସଲ୍ଟ କରିବେ। ଏହାର ସମାଧାନ ପାଇଁ ମଧ୍ୟ ଆପଣ ସିଭିଲ କୋର୍ଟରେ ମଧ୍ୟ ଏକ ମକଦ୍ଦମା ମଧ୍ୟ ଦାଖଲ କରିପାରିବେ। ତାପରେ ଆଉ ଗୋଟେ କାମ ଆପଣ କରିପାରିବେ, କୋର୍ଟର ସ୍ଥାୟୀ ନିଷେଧାଦେଶ ପାଇଁ ଆବେଦନ ଆପଣ କରିପାରିବେ। ଏହାଦ୍ୱାରା କ'ଣ ହେବ ନା, ଅନ୍ୟ ପକ୍ଷ ଆପଣଙ୍କ ଜମିରେ ଆଉ ପ୍ରବେଶ କରିପାରିବ ନାହିଁ କିମ୍ବା କୌଣସି ନିର୍ମାଣ ମଧ୍ୟ କରିପାରିବ ନାହିଁ। ଯଦି କୋର୍ଟ ଆଉ ଆଇନର ଝମିଲାରେ ଯଦି ଆପଣ ପଡ଼ିବା ପାଇଁ ଚାହୁଁନାହାନ୍ତି, ବିକଳ୍ପ ସମାଧାନ ମଧ୍ୟ ରହିଛି। ମଧ୍ୟସ୍ଥିକୁ ନେଇକି ମଧ୍ୟ ଆପଣ ସମାଧାନ କରିପାରିବେ। ପଡ଼ୋଶୀରେ ଯଦି କେହି ମୁରବୀ ଲୋକ ଅଛନ୍ତି, ଜ୍ଞାନୀ ଗୁଣୀ ଲୋକ ରହିଛନ୍ତି, ସେମାନଙ୍କୁ ନେଇ ଆପଣ ମଧ୍ୟ ଏ ବିବାଦର ସମାଧାନ ମଧ୍ୟ କରିପାରିବେ, ଯାହାଦ୍ୱାରା ଆପଣମାନଙ୍କର ସମୟ ବି ବଞ୍ଚିଯିବ, ଟଙ୍କା ମଧ୍ୟ ଆପଣମାନଙ୍କର ବଞ୍ଚିଯିବ। ଏହି ମଧ୍ୟସ୍ଥିକୁ ନେଇ ସମାଧାନର ବାଟ ମଧ୍ୟ ଓଡ଼ିଶା ହାଇକୋର୍ଟରେ ମଧ୍ୟ ରହିଛି, ଏଡିଆର୍ରେ ନିୟମ ରହିଛି।
ଦେଖନ୍ତୁ, ଫ୍ଲିପକାର୍ଟରେ ବଏଜ୍ ଏବଂ ଗାର୍ଲସଙ୍କ ପାଇଁ ବଢ଼ିଆ ବଢ଼ିଆ ସୁଜ୍ ରହିଛି, ବହୁତ ଷ୍ଟାଇଲିଶ ସୁ ରହିଛି। ଆପଣ ବହୁତ କମ୍ ରେଟ୍ରେ ମଧ୍ୟ ପାଇପାରିବେ। ଏଇ ଭିଡ଼ିଓରେ ଆପଣ ଟ୍ୟାଗ୍ରେ ଦେଖିବାକୁ ପାଉଥିବେ। ଆପଣ ଚେକ୍ କରି ଆପଣଙ୍କ ମନ ପସନ୍ଦର ସୁ ମଧ୍ୟ ଅର୍ଡ଼ର କରିପାରିବେ।